ନ କଖନୁ। ଜୟ ରାମ ଜୟ ରାମ। ରାଜୀବ ଲୋଚନ ରାଜୀବ ଲୋଚନ ରାମ। ଆଚ୍ଛା, କାଁ ବୋଲଛେ? ହେ ପ୍ରଭୁ, କି ବସନ ହେ ଭଗବାନ, ତମକୁ ଯେନ୍ ଫୁଲମାଲଟେ ପିନ୍ଧଉଛେ, ଯେନ୍ ଫୁଲ ତୁନି ହଉଛେ, ମାଲ ଗୁଥୁଛେ, ହେଟା ବି ପିନ୍ଧଉଛେ, ମତେ ଡର ଲାଗୁଛେ ମହାପ୍ରଭୁ। କାଁ ହେଲେ ମୁଇଁ ଡରୁଛେ? କି ମାଳା ସେଥିର୍ ଲାଗି ରେ ମାନବ, ସଂସାର ଥିବ ଯେତେ ଦିନ, ଆନନ୍ଦ କରିଥିବ ମନ ମେଳା। ହେଲେ ମନଟା ଆନନ୍ଦ କରମା କାଁ କରି ବାବୁ? ଖାଲି ଖାନା ପିନା କରି କରି ଭାଇ ନୁହେଁ ରେ ବାବୁ। ପୁରାଣଂ ସର୍ବଶାସ୍ତ୍ରାଣାଂ ବ୍ରହ୍ମଣାଂ ସ୍ତୁତମ୍। ଉତ୍ତମ ସର୍ବଲୋକାନାଂ ସର୍ବଜ୍ଞାନ ପ୍ରପାରକମ୍। ପୁରାଣ ଶାସ୍ତ୍ରର ସମାଲୋଚନା କର୍ମା, ଭଗବାନଙ୍କର କୀର୍ତ୍ତି ଗାୟନ କର୍ମା, ତାହେଲେ ଭବ ସଂସାର ଉଦ୍ଧାର ପାଏମା। ସେଥିର୍ ଲାଗି ଶ୍ରୀମଦ୍ ଭାଗବତରେ କବି ଜଗନ୍ନାଥ ଦାସ ପଦ ଲେଖିଲେ। ଏ ବାବୁ, କେନ୍ତା ଲେଖିଲେ? ଆରେ ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଆରେ ମୂଳଟି ଅଟଇ ବିଶ୍ୱାସ। କବି ଲେଖିଲେ, ମୂଳଂ ସୂତ୍ର ପ୍ରବକ୍ଷ୍ୟାମି ଚାଣକ୍ୟେନ ଯଥୋଚିତଃ, ଯସ୍ୟ ବିଜ୍ଞାନ ମାତ୍ରଂ ମୂର୍ଖୋ ଭବତି ପଣ୍ଡିତଃ। ରେ ମାନବ, ପୁରାଣ ଶାସ୍ତ୍ର ସମାଲୋଚନା କର, କର୍ଣ୍ଣରେ ଭଗବାନଙ୍କର କୀର୍ତ୍ତି ଶ୍ରବଣ କର, ଚକ୍ଷୁରେ ଭଗବାନଙ୍କ ପ୍ରତିମା ଦର୍ଶନ କର, ତାହେଲେ ଭବ ସଂସାର ମୁକ୍ତି ପାଇବୁ ବାବୁ। କେନ୍ତା ଲେଖିଲେ? ଆରେ ବିଶ୍ୱାସ ନୁହେଁ ସର୍ବଥାଇ। ବିଶ୍ୱାସ ନୁହେଁ ସର୍ବଥାଇ, ଜୀବ ତା ଜାଣି ନ ପାରଇ। କେନ୍ତା କହିଲେ? ଦୁନିଆରେ ମୁଇଁ କସ୍ତୁରୀ କେନ ପାଇମି?
ଆଚ୍ଛା।
ମରିଚି ଅର୍ଥ ଖୋଜୁଥିବା ହେଲେ କସ୍ତୁରୀ ତାহে କେବେ ଦେଖା ନାଇଁ ଦିଏ ବାବୁ।
ଆଚ୍ଛା।
କସ୍ତୁରୀ ଥିସି କେନ?
କେନ?
ତା ନିଜ ନାଚକ୍ର ନଥିସି ବାବୁ।
ଆଚ୍ଛା।
ବିଶ୍ୱାସ ମୂଳେ ସର୍ବଦାୟୀ ଜୀବ ତା ଜାଣି ନ ପାରେ।
ବାତ। ଆଚ୍ଛା।
ସେଥିଲାଗି କବି ଲେଖିଲେ, ଆରେ ବିଶ୍ୱାସ ସୃଷ୍ଟି ଆତ ଜାତ,